ମୁଁ ଆଜି ସକାଳ ସକାଳୁ 3ଟା ରାତିରୁ ଖବର ପାଇଲି। ଆମର ଯେଉଁ ପିଲାମାନେ ଏଠି ଥିଲେ, ଜଗିଥିଲେ, ପିଲାମାନେ ଖବର ଦେଲେ ଯେ ବାଲାଟ ଉଡ଼ୁଛି, ଆମର ପଦ୍ମଫୁଲ ଅସଲି ବାଲାଟ ଉଡ଼ୁଛି ଷ୍ଟ୍ରଙ୍ଗ ରୁମ୍ ପାଖରେ। ତୁରନ୍ତ ଖବର ପାଇକିରି ମୁଁ ଯେତେବେଳେ ଆସିଲି, ପ୍ରକୃତରେ ଦେଖିଲି ଯେ ପ୍ରକୃତରେ କସାର ପଞ୍ଚାୟତର କିଛି ବାଲାଟ ଏବଂ କପାଳେଶ୍ୱର ପଞ୍ଚାୟତର କିଛି ବାଲାଟ ଚିରା ହେଇକିରି ପଡ଼ିଛି ଏବଂ କସାର ପଞ୍ଚାୟତର କିଛି ବାଲାଟ ଏଠି ପଡ଼ିଛି ଏବଂ ତାର ସେଥିରେ ପ୍ରିଜାଇଡିଂ ଅଫିସରଙ୍କର ଦସ୍ତଖତ ଅଛି ଏବଂ ପଦ୍ମଫୁଲ ଚିହ୍ନରେ ମୋହର ମରା ହେଇଛି। ତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏଠି କିଛି ନା କିଛି ଗଡ଼ବଡ଼ ହେଇଛି ଏବଂ ଏଠି ଯେଉଁ ଗନ୍ଧ ବାହାରୁଛି, ଏହାର ସତ୍ୟତା ଅଛି।
କହୁଛନ୍ତି ସେଟା ଇଏ ବୋଲି।
ହେଲେ ସବ୍ କଲେକ୍ଟର ତ କହୁଛନ୍ତି, ଆପଣ ତ ଜାଣିଛନ୍ତି, ଆଜି ଶାସକ ଦଳ ଆଉ ପ୍ରଶାସନର ମିଳିତ ମାନେ ମିଲି ଭଗତରେ ଏଠି ସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ଯଦି ସବ୍ କଲେକ୍ଟର କହୁଛନ୍ତି ଏଇଟା ଅସମ୍ଭବ, ତାହେଲେ ଏ କଥା ହେଇପାରିବନି, ତାହେଲେ ଭୋଟ ବାକ୍ସରେ ପରିବର୍ତ୍ତନ କାହିଁକି ନ ହେଇପାରିବ?
ଗୋଟେ ପକ୍ଷରେ ସରକାର କହୁଛନ୍ତି ଏଠି ଷ୍ଟ୍ରଙ୍ଗ ସବୁ ପ୍ରକାର ସୁରକ୍ଷା ମଧ୍ୟ ଅଛି, କିନ୍ତୁ ଯଦି କହୁଛନ୍ତି ନକଲି ବାଲାଟ ପେପର ଏଟା ହେଇଛି, ନକଲି ଗୋଟେ ପକେଇଲା କିଏ?
ମୋ କହିବା କଥା, ବର୍ତ୍ତମାନ ଯଦି ନକଲି ବାଲାଟ ପଡ଼ିଛି ବା ଯଦି ବି ଏଠି ବି କିଛି ହେଇନାହିଁ, ତାହେଲେ ବାଲାଟ ପେପର, ଅସଲି ବାଲାଟ ପେପର ଆସିଲା କୋଉଠୁ? ପଦାକୁ ଆସିଲା କେମିତି ବାଲାଟ ପେପର? ତାର ଅନୁସନ୍ଧାନ ହଉ ଏବଂ ଇଏ ଯେଉଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ୟା ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ସବୁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଜେଡି ବାଲା ଜାଣିଛନ୍ତି ଏବଂ ଏଠି ସେଥିପାଇଁ ଶଙ୍ଖ ଫୁଲ ଚିହ୍ନକୁ ପରିବର୍ତ୍ତନ କରି ଶଙ୍ଖ ଚିହ୍ନରେ ଏଠି ଭୋଟ ପୁଣି ଆଉଥରେ ପକାଇଛନ୍ତି। ଦେଖନ୍ତୁ, ଏ କଥାର ଆମର ଆଗରୁ ଅନୁମାନ ଥିଲା, କାରଣ ଯେତେବେଳେ ଟ୍ରକରେ ଗଣା ହେବା କଥା ଆସିଲା, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏକୁ ବିରୋଧ କରାଯାଇଥିଲା। ଏହାର କୌଣସି ଆବଶ୍ୟକତା ନଥିଲା। କୌଣସି ଗଣା ହେଉଥିଲା, ସରକାର ଜାଣିଥିଲେ ଇଏ ଅଛି ବୋଲି ସେମାନେ ଜାଣିଥିଲେ। ତେଣୁ ଏଇଭଳି ଭାବରେ ସେମାନେ କରିବେ ବୋଲି ଆମେ ଜାଣିଥିଲୁ। ତେଣୁ ସେଥିପାଇଁ ଆମେ ଏଠି ରାତିରେ ଜଗିକିରି ମଧ୍ୟ ରହୁଥିଲୁ। ଆଜି ସକାଳ 3ଟା, ରାତି 4ଟା ରାତିରୁ ଖବର ଆସିଲା ଯେ ଏଇଭଳି ଭାବରେ ପଦ୍ମଫୁଲରେ ମୋହର ମରାଯାଇଥିବା ବାଲାଟ ଗୁଡ଼ିକ ଉଡ଼ୁଛି, ଚିରା ହେଇଛି। ଏସବୁ କଥା ଆମେ ଶୁଣିଲୁ ଏବଂ ତୁରନ୍ତ ଆସିକିରି ଏଠି ଦେଖିଲୁ। ଦେଖିଲା ପରେ ଆମେ ଜାଣିଲୁ ଯେ ପ୍ରକୃତରେ ପ୍ରିଜାଇଡିଂ ଅଫିସର ଦସ୍ତଖତ ମାରିଥିବା, ପ୍ରକୃତ ସିରିଏଲ ନମ୍ବର ଥିବା ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତର, ଦୁଇଟି ନିର୍ଦ୍ଦିଷ୍ଟ ପଞ୍ଚାୟତର ବାଲାଟ ଆମେ ଏବେ ପାଇଲୁ। ତେଣୁ ଏ କଥାରେ ପ୍ରଶାସନ ଏବଂ ଶାସକ ଦଳର ମିଲିଭଗତ କାର୍ଯ୍ୟକ୍ରମ ଇଏ। ଏଥିରେ ଦୁଇ ଜଣଙ୍କର ହାତ ଅଛି, ପ୍ରଶାସନ ଏବଂ ଆପଣଙ୍କର ଶାସକ ଦଳ। ସମର୍ଥକମାନେ କେତେବେଳେ ଶୋଇପଡ଼ିଥିବେ। ସମର୍ଥକମାନେ କହୁଛନ୍ତି ଯେ ରାତି ସାରା ଖୋଳଖାଳ ହେଉଥିଲା। ଉପରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝୁଥିଲି ଯେ ସେ କହୁଥିଲେ ଯେ ଖୋଳଖାଳ ହେଉଥିଲା ଉପରେ। ତ ଏ କଥାକୁ ତ ଶୁଣିବା ପାଇଁ ବି କେହି ନାହାନ୍ତି। ଆମେ ଯାହାକୁ ବି ଅନୁରୋଧ କରୁଛୁ, ଯାହାକୁ ଆମେ ଅଭିଯୋଗ କରୁଛୁ, ସେମାନେ କହୁଛନ୍ତି ନା ନା, ଏଇଟା ନକଲି ବାଲାଟ ହେଇଥାଇପାରେ, ଏଇଟା ବି ତେଣୁ ଯଦି ବି ହେଇଥାଇପାରେ, ଯଦି ସେପଟରେ ସବୁ ସମ୍ଭବ, ତାହେଲେ ଏପଟରେ କାହିଁକି ସମ୍ଭବ ନୁହେଁ? ଯଦି ସେପଟରେ ନକଲି ବାଲାଟ କରି ଯଦି ଷ୍ଟାମ୍ପ କରିକି ଲୋକ କରିଦେଉଛନ୍ତି, ତାହେଲେ ଏଠି ଆମର ଷ୍ଟ୍ରଙ୍ଗ ରୁମ୍ରେ ବାଲାଟ କାହିଁକି ଚେଞ୍ଜ ନ ହେଇପାରିବ? ନିଶ୍ଚିତ ଭାବରେ ଆମେ ଡିମାଣ୍ଡ କରିଛୁ, ସିସିଟିଭି ଯାଞ୍ଚ କରାଯାଉ। ଆମର ଯେଉଁ ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ଏ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଯାଉ ଏବଂ ଏ କଥାର ପ୍ରକୃତ ତଦନ୍ତ କରି ଏକୁ ଲୋକଲୋଚନକୁ ଅଣାଯାଉ।